Hi my YouTube family and friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲ ହେଇକି ଥିବେ। ଆଉ ଭିଡିଓକେ ପୁରା ଲାଷ୍ଟ ଦେଖୁନ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗଲେ ଲାଇକ୍ ଟେ କରିଦେବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହିଲା ପାଇପାରିବେ। ତ ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଏମିତି ଭଲ ପାଇବା ଦଉନ୍। ତ ଆପଣମାନେ ଯେନ୍ମାନେ ମୋର ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ thank you, ପୁରା ଦିଲ ସେ thank you. ତ ଆପଣମାନେ ଏନ୍ତା ସପୋର୍ଟ କରୁଛନ୍ ବୋଲି ସିନା ଟିକେ ଆଗକେ ଯାଉଛି। ତ ପ୍ଲିଜ ପ୍ଲିଜ ସେନ୍ତା ସପୋର୍ଟ କରିଥାଉନ୍, ସେନ୍ତା ଭଲ ପାଇବାର ଦଉଥାଉନ୍। ଆଉ ଆପଣଙ୍କର ସପୋର୍ଟ ମତେ ନିହାତି ଦରକାର। ତ କେତେ ମେହନତରେ ଭିଡ଼ିଓଟେ କରବାକେ ପଡୁଛେ, ତ ସେଥିଲାଗି ଆପଣମାନେ ଦେଖିବେ ବୋଲିକିରି ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଲେଖାନ୍ କରିବେ, ଯେନ୍ କମେଣ୍ଟ କି ପଢ଼ିକିରି ନିଜର ମନ ଖୁସି ଯାଉଥିବା, ତ ସେନ୍ତା କମେଣ୍ଟ ଲେଖାନ୍ କରିବେ ଆଉ କମେଣ୍ଟ ଜରୁରୀ କରିବେ। ଆଉ ମୁଇଁ ଆପଣମାନଙ୍କର କମେଣ୍ଟକେ ପୁରା ୱେଟ୍ କରିକି ଥିସି। ତ ପ୍ଲିଜ ପ୍ଲିଜ କମେଣ୍ଟ କରିବେ, କମେଣ୍ଟ କରବେ ବିଲକୁଲ ବି ନା ଭୁଲବେ। ତ ଦେଖୁନ୍ ଆଗକେ ମୁଇଁ କାଣା କାଣା କରିଛେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଜି ବନାମି। ମୁଇଁ ଏତ୍କି ନାଇଁ କହେ, ତ ଆପଣମାନେ ଟିକେ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଜାଣିପାରିବେ, ପୁରା ମନ ଖୁସି ହେଇଯିବା। ଆଉ ଦେଖୁନ୍ କେତେ ସାରା ବାସନ ପଡ଼ିଛେ, ପୁରା ଗଦେ ବାସନ। ଇହାଦେ ଯେନ୍ ଇଟଲି କରିଥିଲି, ଯେନ୍ ଇ ଭିଡ଼ିଓରେ, ଯେନ୍ ଭିଡ଼ିଓରେ ଯିବା, ତ ସେଥିରୁ ବାସନ ଯାକଟା ପଡ଼ିଛେ। ତାପରେ ଇନୁ ଷ୍ଟାର୍ଟ କରୁଛେ। ଟିଫିନ ପତ୍ର ତ ସବୁ ସରିଗଲାନ, ରନ୍ଧା ରୁନ୍ଧି ବି ଅଧା ସରିଛେ। ତ ମୁଇଁ ଭାବିଲି ଆପଣମାନଙ୍କ ପାଖେ ଟିକେ କଥା ହେଇଦେସି ଆଉ ତାରପରେ କରମି। କେତେ ବାସନ ପଡ଼ିଛେ ସବୁ ମାଜମି ଆଉ ତାରପରେ ଯାହା କରମି।
ଆଉ ଦେଖୁନ୍, ଭିଡ଼ିଓକେ ଇନୁ ଷ୍ଟାର୍ଟ କଲି, ଫେର୍ ଏତ୍କି ଦୂରେ ରଖିଦେଇଥିଲି ବାସନ ବୁସନା ନା ମାଜିଥେଇନ, ଆଉ ନା ମାଜିବି ବାସନ। ମୁଇଁ ଭାବିଲି ଇଟା ତ ଛେନା ଛିଡ଼େଇଥିଲି, ଆଉ ଏଟାକେ ଜଲ୍ଦି ଜଲ୍ଦି କରିଦେସି, ଏଇଟା ବସିଥିବା ଆଉ ବାସନ ଯାକର ସବୁ ମାଜିଦେମି ଏକଲା ପାରି। ଏଇଟା ଫେର୍ ତ ଲଟକା ହେବା, ତ ଏକା ପାରି ମାଜମି ଭଲ୍ ହେବା ବୋଇଲି। ଆଉ ଏଇଟା ଦେଖୁନ୍, ଛେନାକେ ଭଲ୍ ଭାବେ ମିଶେଇ ଦଉଛେଁ ପୁରା ବଢ଼ିଆ ସେ। ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଦଉଛେଁ। ଆଉ ଏଥିରେ ଯେନ୍ ପତଲା ଦାନାର ସୁଜି ନେଇ, ସେଟା 1 ଚାମଚ ଦେଇ ଦଉଛେଁ। ଆଉ ବେକିଂ ପାଉଡ଼ର ଟିକେ ଦେଇଛେଁ, ବେକିଂ ସୋଡ଼ା ନାଇଁ ଦେବେ, ବେକିଂ ପାଉଡ଼ର ଦେଇଛେଁ ଏଇଟା। ଆଉ ରସଗୁଲା କଲର୍ ବାଲା ବନାମି ମୁଇଁ, ତ ସେଥିର୍ ଲାଗି ଏଇଟା ଦେଖୁନ୍ ସବୁ ମିଶାମୁଶି କରିଦଉଛେଁ ଭଲସେ। ଆଉ ଏଟାକେ ଘଷି ଘଷିକିରି ପୁରା ସଫ୍ଟ କରବାକେ ପଡ଼ବା, ବହୁତ ଘଷି ଲାଗ୍ସି, ଯେତ୍କି ଘଷିଲେ ସେତ୍କି ବିଲକୁଲ ବି କ୍ରେକ୍ ନା ଆସେ। ଆଉ କ୍ରେକ୍ ଆସିଲେ ଭଲ୍ ନା ହୁଏ ଟିକେ, ତ ସେଥିର୍ଲାଗି ଘଷି ଘଷିକି ତାକେ ପୁରା ସଫ୍ଟ କରବାକେ ପଡ଼ବା। ତ ଦେଖୁନ୍ କେନ୍ତିକିରି ମିଶେଇ ଦଉଛେଁ ତାହାକେ। ଆଉ କାଁ ଆସି ବାବୁ ବହୁତ ଖୁସି ହେସି ନା ମିଠା କଲେ। କାଣା ଆସି ଘରେ ଥିଲେ ଯେନ୍ତା ହେଲେ ବି ଗୁଟେ ଗୁଟେ ସେ ଖାଇ ପାରବା, ତ ସେଥିର୍ଲାଗି ସେ ବେଶୀ ଖୁସି ହେସି। ଆଉ ଦୁକାନରୁ ଆନଲେ ଚାରି ପାଞ୍ଚଟା ଆନଲେ ଦୁଇଟା ସିନା ଖାଇବା, ଏଇଟା ଯେ ଘରେ ଥିଲେ ଯେନ୍ତା ହେଲେ ବି ଖାଉଥିବା, ତ ସେ ବହୁତ ଖୁସି ହେସି ଆଉ ବହୁତ ମିଠା ଖାଏସି। ବାବୁ ପସନ୍ଦ କରସି ଏନ୍ତା ମିଠା, ମୋର୍ ଲେଖେନ୍ଟା ସେ। ତ ଦେଖୁନ୍, ଘଷି ଘଷି ତାହାକେ ଆଉ ଟିକେ ଭଲସେ ଘଷି ଘଷି ପୁରା ସଫ୍ଟ କରିଦେଲି, ଗୋଟେ ଗୋଲ କରିଦେଲି। ଆଉ ବାସନ ତ ସବୁ ପଡ଼ିଛେ, ଏକା ପାରି ମାଜମି ବୋଇଲି ଆଉ ନା ମାଜିନ, ଆଉ ତାକେ ରେଷ୍ଟ ଛାଡ଼ିଦେଲି ପୁରା। ଯେତ୍କି ରେଷ୍ଟ ହେବା ହେତ୍କି ଭଲ୍। ତ 10-15 ମିନିଟ୍ ତାକେ ଢାପିକିରି ରେଷ୍ଟ ଛାଡ଼ିଦେଲି। ଆଉ ଇଆଡ଼େ ଚାଷନୀ ବନେଇ ଦେଇଛେ ଦେଖୁନ୍। ଆଉ ଏଟା 2 କପ୍ ଚିନି ଦେଇଥିଲି, ଆଉ ସେଥିରେ 4 କପ୍ ପାଣି ଦେଇଛେଁ। ବେଶୀ ମୋଟା ଦରକାର ନାହିଁ କି ବେଶୀ ପତଲା ଦରକାର ନାହିଁ। ଆଉ ଦେଖୁନ୍, କଲର୍ ଟିକେ ଟିକେ ଦେଇ ଦେଇଛେଁ ତାହାକେ, କଲର୍ ଦେଇକି ତାହାକେ କର୍ମି। ଆଉ ହ୍ୱାଇଟ୍ଟା ମୁଇଁ ଥରେ କରିଥିଲି, ତ ଏଥର କଲର୍ ବାଲା ଟିକେ କର୍ମି ବୋଇଲି। ଆଉ ହେଟା ଦେଖୁନ୍, ହଳଦିଆ କଲର୍ର ହେଇଯିବା ହେଟା। ଭଲ୍ ଭାବେ ତାହାକେ ଫେର୍ ଥରେ ଚଟକି ଚଟକି କରି ଭଲ୍ ଭାବେ ମିଶେଇଦେମି। ଆଉ ଦେଖୁନ୍, ସିଆଡ଼େ ରେଡ଼ି ବି ହେଇଗଲାନ, ଫୁଟିଗଲାନ। ତ ତାକେ ଗୋଲ ଗୋଲ କରିଦେମି ଆଉ ପାଣିଟା ଫୁଟଲା ପରେ ଦେଇଦେମି। ତ ତାହାକେ ଭଲ୍ ଭାବେ ଟିକେ ଘଷି ଘଷି କରି ଘଷି ଘଷି ଆର୍ ଟିକେ ସଫ୍ଟ କରିଦେମି। ଯେତ୍କି ଘଷିବେ ସେତ୍କି ସଫ୍ଟ ହେବା, ବିଲକୁଲ ବି କ୍ରେକ୍ ନା ଆସେ। ତ ଇଏ ଟିକେ ଏଇଟା ଭିଡ଼ିଓ କରିଦଉଥିଲେ, ଟିକେ ଟିକେ ଏପଟ ସେପଟ ବି କରିଦଉଛନ୍, ଭଲ ଭାବେ ନାଇଁ ଜାନବାର୍। କାହିଁକି ମୋର୍ ଟ୍ରାଇପଡ଼ର ଗୋଟେ ନଟ୍ଟେ ସେଥିରୁ ଖୋଲି ଯାଇଛି କି ନି, ଲଗେଇ ନା ହେବାର୍, ତ ଟ୍ରାଇପଡ଼ରେ ଠିକ୍ ସେ ହେବାର୍ ନାଇଁ। ତ ସେଟା ମୁଇଁ ତାକୁ ଯିଏ ଥିଲେ ପାଖେ ଟିକେ ଭିଡ଼ିଓ କରିଦିଅ ବୋଲସି। ଆଉ ସକାଳୁ ଏନ୍ତା କାମ୍ ଥିସି ବି। ଇଟା 11, 11:30 ହେଇଥିଲାନ। ତ ଆମ ଟିଫିନ୍ ପତ୍ର ସବୁ ବାସନ ଯାକଟା ଗଦା ହେଇଛି। ହେତ୍କିରେ ଭିଡ଼ିଓଟା ଇତାର ଯେନ୍ ଫାଷ୍ଟ ଭିଡ଼ିଓ ଯେନ୍ଟା ଯାଇଛେ, ହେତ୍କିରେ ଏଣ୍ଡ କରିଥିଲି। ତାରପରେ ସେନୁ ଷ୍ଟାର୍ଟ କଲି ଇଟା। ତ ଦେଖୁନ୍, ଇଟା ସବୁ ଗୋଲ ଗୋଲ କରି ଏମିତି ପୁରା ସାଇଜ୍ରେ, ବିଲକୁଲ ବି କ୍ରେକ୍ ନା ଆସେ। ଆଉ ଏଟା ଗୋଲ ଗୋଲ କରିଦେମି ଆଉ ସବୁକେ ଏକାପାରି କରିଦେଇକିରି ତାହିରୁ ଛାଡ଼ିଦେମି ଚାଷନୀରେ। ତ ସାଡ଼େ ଫୁଟୁଛି ଦେଖୁନ୍ କେତେ ସୁନ୍ଦର। ଆଉ ସବୁ ହେଟା ଗୋଲ ଗୋଲ।
ଆଉ ଦେଖୁନ୍, ପୁରା ସବୁକେ ସମାନ ସମାନ ପୁରା ଗୋଲ ଗୋଲ କରିଦେଲି। ଆଉ ମୁଇଁ ହ୍ୱାଇଟ୍ କଲର୍ର ରସଗୁଲ୍ଲା ଆଉ ରସମଲେଇ ବି ଅପଲୋଡ଼ କରାହେଇଛି, ତ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କଟା ଦେଇଦେମି, ଆପଣମାନେ ଯାଇକି ଦେଖି ପକାବେ। ତ ଦେଖୁନ୍, ଏଇଟା ୟେଲୋ କଲର୍ର ରସଗୁଲ୍ଲା ବନାମି। ଆଉ ବାବୁ କେତେ ଖୁସି ହେଉଥିଲା, କାହିଁଲେ ଦୋକାନରୁ ଆଣିଲେ ଦୁଇଟା କି ତିନିଟା ସିନା ଖାଇବା, ଘରେ ଥିଲେ ସନ୍ଧ୍ୟା ତକ୍ ଫ୍ରିଜ୍ରୁ ବାହାର କରି କରି ଦିନ ଭର ଖାଉଥିବା, ତ ସେ ବେଶୀ ଖୁସି ହେଉଥା। ଆଉ ରସଗୁଲ୍ଲା ତାର ବହୁତ ଫେଭରେଟ୍, ତ ସେ ପାଖେ ଥିଲା ଆଉ ଭିଡ଼ିଓ ଟିକେ କରିଦେଉଥିଲା, କାହିଁଲେ ମୋର୍ ଟ୍ରାଇପଡ଼ଟା ଟିକେ ଖରାପ ହେଇଯାଇଛେ, ତ ବୋଲେ ସେଥିର୍ଲାଗି ଟ୍ରାଇପଡ଼ରେ ନାଇଁ ହେବାର୍, ଗୋଟେ ନଟ୍ଟେ ସେଥିରୁ ଖୁଲି ଯାଇଛେ, ଲଗେଇ ନାଇଁ ହେବାର୍, ବୋଲେ ଭଲସେ ରହେବାର୍ ନାଇଁ ସେଥିରେ। ତ ସେଥିର୍ଲାଗି ଏଇଟା ବାବୁ କରିଦେଉଥିଲା ଆଉ ପାଖେ ବି ଥିଲା। ତ ଦେଖୁନ୍, ଭଲ୍ ଭାବେ ଚାଷନୀଟା ଫୁଟିଗଲା ଆଉ ସେଥିରେ ସବୁ ରସଗୁଲ୍ଲାକେ ଦେଇ ଦେଇଛେଁ ଗୁଟେ ଗୁଟେ କରି ଟିକେ ଟିକେ ଛାଡ଼ି କରି। ଆଉ ଆପଣମାନେ ବି ଏନ୍ତା ପରଫେକ୍ଟ ରସଗୁଲ୍ଲା ଘରେ ବନେଇ ପାରବେ। ଛେନା ଟିକେ ପରଫେକ୍ଟ ହେବାର କଥା। ଛେନା ଯଦି ଠିକ୍ ହେଇଛେ, ରସଗୁଲ୍ଲା ପୁରା ବଢ଼ିଆ ପରଫେକ୍ଟ ବନବା। ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପକାବେ ଆଉ ଏଇ ରେସିପିଟା ଜରୁର ଟ୍ରାଏ କରିବେ। ଆପଣମାନେ ତ ସମସ୍ତେ ପ୍ରାୟ ଅଧିକାଂଶ ଜାଣିଥିବେ, ତ ଯେନ୍ମାନେ ନାଇଁ ଜାନି ସେମାନେ ଏମିତି କରି ଟ୍ରାଏ କରି ଦେଖିବେ ଘରେ। ତ ଦେଖୁନ୍, ସବୁ ରସଗୁଲ୍ଲାକେ ଦେଇଦେଲି ଆଉ ତାକେ ଢାପିଦେଲି। ତ ଆଉ ତାର୍ ପରେ ବାସନ ଯାକର ମାଜିଦେମି, ସବୁ ଯାହା ପଡ଼ିଛେ ଲଟକା ଲଟକି ହେଇକରି। ସେତ୍କି ବେଲେ ବାସନ ଆଉ ନାଇଁ ମାଜିନ, ଆଗ ଏଇଟା କରିଦେସି ଆଉ ସବୁ ଏକାପାରେ ମାଜି ଦେଇକରି ରଖିଦେମି ବୋଇଲି। ଆଉ ତାରପରେ ଏଇଟା ବାସନକେ ମାଜି ଦଉଛେଁ। ଆଉ ହେନ୍ତା ହେସିନ, ବହୁତ ଗରମ ହଉଛେ, ଏତେ ଗରମ ଯେ ପୁରା ନାଇଁ କହୁନ। ଦିନ ଭର ପୁରା ଝାଲ ବାହାରି ଯାଉଛି। ଯେନ୍ କାମ ଟିକେ କଲେ ବି ଝାଲ ବାହାରି ପଡୁଛେ ପୁରା, ଏତେ ଗରମ ହଉଛି ଯେ ଇହାଦେ ଏନ୍ତା ଦିନେ ବି ଦେଖୁନ୍ ତ। ଆଉ ଏଟା ବଢ଼ିଆ ସେ ଫୁଟିଗଲା ଦେଖୁନ୍। ଆଉ ଭିଡ଼ିଓ କରି ନା ପାରିଲି, କାହିଁଲେ ଭିଡ଼ିଓ କରି ନା ପାରିଲି, ଷ୍ଟୋରେଜ୍ ହେଇଯାଉଛେ ମୋର୍ ମୋବାଇଲଟା ପ୍ରାୟ। ଟିକେ ଭିଡ଼ିଓ କରିଥିସି କିନି ଆଉ ସାଙ୍ଗେ ସାଙ୍ଗେ ଥାଉଛେ, କାହିଁଲେ କି ଇ ଛୁଆମାନଙ୍କର ପଢ଼ାପଢ଼ି ଜିନିଷ୍ ସେଥିରେ ସବୁ ରହିଯାଉଛେ ବୋଲିକି କିନି ଷ୍ଟୋରେଜ୍ ହେଇଯାଉଛେ। ତ ମୁଇଁ ଆଉ ଭିଡ଼ିଓ କରି ନା ପାରିଲି, କେତେଟା ଫେର୍ ଡିଲିଟ୍ କଲି ଦେଖି ଦୁଖା କରି। ଆଉ ତାରପରେ ଏଇଟା ଫ୍ରିଜ୍ରୁ କାଢ଼ଲା ପରେ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ଦେଖୁନ୍, ବାବୁଟା ଖାଉଛି ସନ୍ଧ୍ୟା ଟାଇମ୍ରେ, କେତେ ଖୁସିରେ ସେ ଖାଇ ପକଉଛି।
ବାବୁ, କେନ୍ତା ହେଇଛେ ରେ?
ପୁରା ଟେଷ୍ଟି ଲାଗୁଛି।
ବାବୁ ଆମର ସୁଖା ଦିଶଛେ, ତାର ଖାଇବାର ପିଇବାରେ ଟିକେ ଧ୍ୟାନ ନାଇଁ ଦେବାର ଦିନାଦୁ ହେଲାନ, ତ ତାର ମୁହଁ ପୁରା ସୁଖା ଟୁଟା ବାଗି ଦିଶଛେ। ଦେଖୁନ୍, କେତେ ବଢ଼ିଆ ଦିଶୁଥିଲା। ଆଉ ଟିକେ କାଁ ଯେ ଖରାରେ ପୁରା ବୁଲି ଦଉଛେ କି ନିହାତି ବୋଇଲେ ଜୋର ସେ ଖରା ହଉଛେ, ବୁଲି ବୁଲା ଦଉଛେ ବୋଲିକେ ସେ ପୁରା ସୁଖା ବାଗି ତାର ମୁହଁ ଦିଶଛେ। ଆଉ ଖାଇବାରେ କିନି ବିଲକୁଲ ଧ୍ୟାନ ନାଇଁ, ତାକେ ବହୁତ ଜବରଦସ୍ତିରେ ଖୁଆବାକେ ପଡ଼୍ସି। ହାଇ ଫ୍ରେଣ୍ଡସ୍, ଆଉ କାଲି ଯେନ୍ ଭିଡ଼ିଓ କରିଥିଲି ସେଟା ଟିକେ କମ୍ ଥିଲା, ତ ମୁଇଁ ଆଜି ଟିକେ ଆଡ଼୍ କରିଦେମି ସେଥିରେ। ତ ଇହାଦେ ଟାଇମ୍ ବି 10:30 ହେଇଗଲାନ। ଆଉ ମୁଇଁ ଟିଫିନ୍ ପତ୍ର ନା କରବାର୍ ତାହେଲେ, କାହିଁ ଆଜି ଗାଧବାଲେ ଟିକେ ଲେଟ୍ ହେଇଗଲା। ଆଉ ଟିକେ ମୁଡ୍ ମୁଡା ଧୋଇଲି, ତ ଉଦା ହେଇଛେ, ତ ହେଥିଲାଗି ଗାଧବାଲେ ଲେଟ୍ ହେଇଗଲା। ତ ଇହାଦେ ମତେ ଖାଇବାଲେ ଟିଫିନ୍ ସାଥେ ଇଚ୍ଛା ନାଇଁ ଲାଗ୍ବା। ଆଉ ବାବୁ ସିଆଡ଼େ ଖଡ଼ଖାଡ଼ ଖଡ଼ଖାଡ଼ କରି ଗୁଦଲେଇ ହଉଛେ। ଆଉ ଇହାଦେ ମୁଇଁ ଯାଉଛେ ଲେମ୍ବୁ ନେଇଯିମି, ବାରିଆଡ଼କେ ଲେମ୍ବୁ ନେଇଯିମି ଆଉ ଆନିକିରି ନେ ଲେମ୍ବୁ ପାଣି କରମି, ପିଇମି। ଆଉ ତାରପରେ ଯାହା ଖାଇମି ଖାଇମି। ଆଉ ଇହାଦେ ଖାଇବାଲେ ଇଚ୍ଛା ନାଇଁ ଲାଗ୍ବା। ଖାଲି କପଡ଼ା ମାନେ ବହୁତଟେ ପଡ଼ିଥିଲା, ସବୁ ସଫା କଲି, ମୁଡ୍ ମୁଡା ବି ଟିକେ ସଫା କଲି, ମଇଲା ହେଇଥିଲା। ତ ତାରପରେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇଦେସି ବୋଇଲି। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ପ୍ଲିଜ ପ୍ଲିଜ ଆପଣମାନେ ଲାଇକ୍ ଟେ କରିବେ ଆଉ ଟିକେ ସପୋର୍ଟ କରୁନ୍। ଆଉ ଭ୍ୟୁ ବହୁତ କମ୍ ଆସୁଛେ। ଦେଖୁନ୍, କେତେ ମେହନତରେ ଭିଡ଼ିଓ କରବାକେ ପଡୁଛେ, ଯେତେ କାମ ଥାଉ, ଯାହା ଥାଉ, ଯାହା ବି ଭଲ ନାଇଁ ଲାଗୁଥିଲେ ବି କରବାକେ ପଡୁଛେ। ତ ପ୍ଲିଜ ପ୍ଲିଜ ଆପଣମାନଙ୍କର ଲାଗି ହିଁ ଭିଡ଼ିଓ କରବାକେ ପଡୁଛେ। ଆଉ ଆପଣମାନେ ଟିକେ ଦେଖୁନ୍, ଆପଣମାନେ ୱେଟ୍ କରିଥିବେ ବୋଲି ଯାହା ହେଲେ ବି ଗୋଟେ ଭିଡ଼ିଓ କରବାକେ ପଡୁଛେ। ତ ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମତେ। ତ ଚାଲୁନ୍ ବାରିଆଡ଼କେ ଯିମା ଆଉ ସେନୁ ଲେମ୍ବୁ ତୁଲିକରି ଆନମା। ଆଉ ତାରପରେ ମୁଇଁ କାଣା କାଣା କରୁଛେ ଆପଣମାନଙ୍କ ପାଖେ ସେୟାର କରମି ଆଉ ଟିକେ ଆଡ଼୍ କରମି ଏଥିରେ ଆଜିର ଭିଡ଼ିଓ। ଆଉ ତାରପରେ ଏଡିଟିଂ କରି କରି ପୋଷ୍ଟ କରାହବା। ତ ଆପଣମାନେ ଦେଖବାର୍ ଲାଗି ବୋଲି ସେ ଭିଡ଼ିଓକେ ସବସ୍କ୍ରାଇବ କରିଦଉନ୍। ଯଦି ସବସ୍କ୍ରାଇବ ନା କରବାର୍ ତ ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦଉନ୍। ଆମର ଉଦା ଉଦା ହେଇଛେ, ତ ସେଥିଲାଗି ମୁଇଁ ଛାଡ଼ି ଦେଇଛେ। ମତେ ତ ଛାଡ଼ିଲେ ବିଲକୁଲ ବି ଭଲ ନା ଲାଗେ। ଆଉ କାଁ କର୍ମା? ତ ଚାଲୁନ୍ ବାରିଆଡ଼କେ ଯିମା।
ଆଉ ଏଟା ଦେଖୁନ୍, ଝୁତ୍ରି ଝାତ୍ରି ହେଇକରି ଲେମ୍ବୁ ନେଇଯାଇଛେଁ ବାରି ଆଡ଼କେ। ଆଉ ବହୁତ ଗରମ ଲାଗ୍ସି, ଦେଖିବେ ଏନ୍ତା ଚୁଟି ଚୁଟା ଯଦି ଛାଡ଼ି ଦେଇଥିବ ବୋଲେ ବହୁତ ଗରମ ଲାଗ୍ସି। ଏଟା ତ ଏତେ ଗରମ ଲାଗୁଛି, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଭାବଲି ଲେମ୍ବୁ ପାଣି ଆଗ 2 ଗ୍ଲାସ୍ ଥଣ୍ଡାଟା ପିଇମି ଆଉ ତାରପରେ ଯାହା ଟିଫିନ୍ ଖାଇମି ଖାଇମି। ଆଉ ମୋର୍ ଗାଧବାଟା ଟିକେ ଆଜି ଲେଟ୍ ହେଇଗଲା, କାଣା କି ମୁଇଁ ଜାନିକି ଟିକେ ଲେଟ୍ରେ ଗାଧଲି। ସକାଲୁ ଥରେ ହେନ୍ତା ସୋ ସୋ ଟିକେ ଗାଧି ଦେଇଥିଲି ଆଉ ତାରପରେ ଅଧା କାମ ସାରିଲି ଆଉ ମୁଣ୍ଡ ଧୋଇବାର ଥିଲା କି ନି ବୋଇଲେ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଏଟା ଥଣ୍ଡା ପାଣି ଫ୍ରିଜ୍ରୁ ବାହାର କଲି ଆଉ ଲେମ୍ବୁ ପାଣି କର୍ମି ଆଉ ପିଇମି। ମାନେ ସମସ୍ତେ ସ୍କୁଲ ଯାଇଥିଲା ନ ବଡ଼, ଆଉ ଇଏ ବି ନାଇଁ ଥାଇ, ବାବୁ ମୋର୍ ପାଖେ ଖାଲି ଏକଲା ଥିଲା। ତ ଏଟା ବାବୁ ମୁଇଁ ଅଛୁଁ ଆଉ ବାବୁଟା ଟିକେ ଭିଡ଼ିଓ କରିଦଉଥିଲା ଆଉ ବାବୁ ଟିକେ ନାଇଁ ହଲା ବି ହେନ୍ତା ଦେଖିକରି।
ଥରେ ଥରେ ପୁରା ବଢ଼ିଆ ସେ ଏନ୍ତା ରଖିଥା ବୋଲେ ସେ ଗୋଟେ ଜାଗାରେ ରଖିଥା। ଟ୍ରାଇପଡ଼ରେ ଲଗେଇକିରି ବି ସେ ରଖିଥିସି, କାହେଲେ ତଲର୍ ଗୋଟେ ନଟ୍ଟେ ଖୁଲି ଯାଇଛେ କିନି ବୋଲେ ସେଥିରେ ଧରି ଦେଇଥିଲେ ହେସି। ତ ସେ ସେମିତି ଧରିକି ହେଟା କରୁଛି ଟ୍ରାଇପଡ଼ରେ। ତ ଦେଖୁନ୍, ଏଟା ଲେମ୍ବୁ ପାଣିରେ ଚିନି ଟିକେ ଦେଇ ଦେଉଛି ଆଉ ଭଲ୍ କରି ଥଣ୍ଡା ପାଣି କିନି ପୁରା ହେଟା ଦୁଇଟା ଲେମ୍ବୁ ପୁରା ଦେଇଦେଲି। ଭଲ୍ ସେ ଲେମ୍ବୁର ରସ ଠିକ୍ ସେ ଲାଗିଥିବା ଆଉ ଚିନି ଠିକ୍ ସେ ଲାଗିଥିବା ବୋଲେ କିନି ବହୁତ ଭଲ୍ ଲାଗ୍ସି। ତ ହେଟା ପିଇ ସାରିଲା ପରେ ଖାଇମି। ଆଉ ଏଟା ମୁଇଁ ପିଇ ପକଉଛେଁ। ବାବୁ କହେଲା ମୁଇଁ ନାଇଁ ପିଏଁ ବଏଲା। ସେ ତାର୍ ଅଲଗା କାଣା କାଣା ଯଦି କାମ୍ ଧାମ୍ ଖେଲ ଖୁଲା କାଣା ଯଦି କରୁଥିବା ବେଲେ କିନି ସେ ବିଲକୁଲ ଖାଇବାକେ ଧ୍ୟାନ ନାଇଁ ଦିଏ। ତ ବାସନ ଯାକର ସବୁ ହେଟା ମାଜିକିରି ଗଦେଇ ଦେଇଥିଲି। ସବୁ କାମ୍ ସାରଲି ଆଉ ଟିକେ ଲେଟ୍ରେ ଗାଧଲି। କପଡ଼ା ବି ସବୁଟା କାଚିକି ରଖିଦେଇଥିଲି, ତ ଏଟାକେ ଶୁଖେଇ ଦଉଛେଁ ପାଣି ପିଇ ସାରିଲା ପରେ। ଆଉ ପରେ ମୁଇଁ ଟିଫିନ୍ ଖାଇମି। ହେନ୍ତା ହେସିନ ମୋରଟା ଟିକେ ଲେଟ୍ ହେଇଯାଏସି ସବୁବେଲେ। ଆଉ କାଁ କର୍ମା, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ bye bye, love you all and take care.